ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ମିନିଷ୍ଟର ହେବା ପରେ ଆକ୍ସନ ମୋଡ଼ରେ ଆପଣ ଅଛନ୍ତି?
ନାଇଁ, ଆକ୍ସନ୍ ସେମିତି କିଛି କଥା ନାହିଁ। ଯାହା ସରକାରଙ୍କର ପ୍ରଚଳିତ ବ୍ୟବସ୍ଥା ଅଛି, ଯାହା ଯାହା ସବୁ ଗାଇଡ଼ଲାଇନ୍ ଅଛି, ତାକୁ କିପରି ଭାବରେ ଅନୁପାଳନ ସଠିକ୍ ଭାବରେ ହେବ, ସେଇଥିପାଇଁ ବିଭିନ୍ନ ସ୍କୁଲକୁ ଗସ୍ତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି ସରପ୍ରାଇଜ୍ ଭିଜିଟ୍ କରିବା ପାଇଁ, ଏକ୍ସଟେନ୍ସିଭ୍ ଟୁର୍ କରିବା ପାଇଁ। ଏବଂ ଏ ଦୃଷ୍ଟିକୋଣରୁ ଯେଉଁ ଯେଉଁ କଥା ଗୁଡ଼ିକ ଆବଶ୍ୟକତା ଅଛି, ସେଇ ଦୃଷ୍ଟିକୋଣରୁ ମୁଁ ତାକୁ କରିଛି। ତେଣୁ ଆକ୍ସନ୍ ମୋଡ଼ ସହିତ ଏହାର ସମ୍ପର୍କ।
ମିନିଷ୍ଟର ହିସାବରେ ଆପଣ ଆକ୍ଟିଭ ଅଛନ୍ତି, ଏ କଥା ସତ?
ଯେତେବେଳେ ଯେଉଁ ଦାୟିତ୍ୱ ମୁଁ ନେଇଛି ମୋ ରାଜନୈତିକ ଜୀବନ ଭିତରେ, ମୁଁ ସଦାବେଳେ ତାକୁ ଚେଷ୍ଟା କରେ ନିଷ୍ଠାର ସହ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ଭଳି ମାନବ ସମ୍ବଳ ବିକାଶ ପାଇଁ ଏଡ଼େ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ସ୍ୱାଭାବିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଶ୍ୱାସ ଭରସା, ତାକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକ କାର୍ଯ୍ୟକ୍ରମ, ସେ କାର୍ଯ୍ୟ ମୁଁ ଆରମ୍ଭ କରିଛି।
ଯଦି ନିଜର ପ୍ରାଥମିକ ଅଭିଜ୍ଞତାରୁ କୁହାଯାଏ, ତାହେଲେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏକ ବିବାଦୀୟ ବିଭାଗ କି?
ନା, ମୁଁ ବିବାଦୀୟ ବୋଲି କେବେ ୟାକୁ କହିବି ନାହିଁ।
ସମସ୍ୟା
ହଁ, ଏହା ଏକ ସମସ୍ୟା ବହୁଳ ବିଭାଗ। ସମଗ୍ର ସରକାରୀ କର୍ମଚାରୀ ଯେତିକି ଅଛନ୍ତି ଆମର ରାଜ୍ୟରେ, ତାର ପ୍ରାୟ 60 ଭାଗରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀ କେବଳ ଗଣଶିକ୍ଷା ବିଭାଗ ସହିତ ସମ୍ପୃକ୍ତ ଅଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଏହା ଏକ ବଡ଼ ବିଭାଗ ଏବଂ ସେଇ ବିଶ୍ୱାସ ଭରସା ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏ ବିଭାଗ ସହିତ ସମ୍ପୃକ୍ତ ଏବଂ ସେହି ପରିମାଣର ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି, ସେମାନେ ମଧ୍ୟ ସମ୍ପୃକ୍ତ। ଆଉ ସେହିପରି ଭାବରେ ଯେଉଁମାନେ କର୍ମଚାରୀ ଅଛନ୍ତି, ଶିକ୍ଷକ ବା ଅଣଶିକ୍ଷକ କର୍ମଚାରୀମାନେ ସମ୍ପୃକ୍ତ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କର ଏହା ଏକ ବଡ଼ ବିଭାଗ। ତେଣୁ ସେ ଦୃଷ୍ଟିକୋଣରୁ ସମସ୍ୟା ରହିବା ସ୍ୱାଭାବିକ।
ତ ଆପଣ ସମସ୍ୟା ବହୁଳ ବିଭାଗର ମନ୍ତ୍ରୀ।
ଏ ବିଭାଗର ସମସ୍ୟା ନିଶ୍ଚିନ୍ତ ଭାବରେ ଅଛି। ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି, ଏ ସମସ୍ୟା ଯେ ନିଶ୍ଚିନ୍ତ ଦୂର ହେବ, ଏଥିରେ ସନ୍ଦେହ କରିବାର କିଛି କାରଣ ନାହିଁ।
ମିନିଷ୍ଟର ହେବେ ବୋଲି ଜାଣିଥିଲେ ଆପଣ?
ନା।
ସରପ୍ରାଇଜ ଥିଲା ଏଇଟା?
ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ପ୍ରେରୋଗେଟିଭ। ତେଣୁ ସେପରି ଭାବରେ ସୂଚନା କିଛି ନଥିଲା। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସୂଚନା ଦେଲେ, ଫୋନ୍ କରିକିରି କହିଲେ, "ସମୀର, ମୁଁ ତୁମକୁ ମନ୍ତ୍ରୀ କରୁଛି" ବୋଲି, ସ୍ୱାଭାବିକ ଭାବରେ ସେତିକି ବେଳେ ମୁଁ ଜାଣିଲି। ଆଗରୁ ଏ ଖବର ନଥିଲା ମୋ ପାଖରେ।
ବହୁ ହେଭିୱେଟ୍ ବାଦ ପଡ଼ିଲେ, ସମୀର ରଞ୍ଜନ ଦାସ ସାମିଲ ହେଲେ। କ୍ରାଇଟେରିଆ କ'ଣ, ଲଜିକ୍ କ'ଣ ଥିଲା?
ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କେବଳ ତାର ଉତ୍ତର ଦେଇପାରିବେ।
ଆପଣ କହିଥିଲେ ଆପଣଙ୍କୁ ସ୍କୁଲ ଓ ବିଭାଗ ଦିଆଯାଉ?
ନାଇଁ, ମୁଁ ସେପରି ଭାବରେ କିଛି କରିନଥିଲି, ଅନୁରୋଧ କରିନଥିଲି, ଆଗ୍ରହ କରିନଥିଲି। ଯାହା କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ହେଇଛି।
ବିଭାଗକୁ ନେଇ ଆପଣ ଖୁସି ଅଛନ୍ତି, ଅନେଷ୍ଟଲି କହିବେ?
ନିଶ୍ଚିନ୍ତ ଭାବରେ, ଏଥିରେ ଦୁଃଖ କରିବାର କିଛି ନାହିଁ। ଏହା ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ପ୍ରାଥମିକ ଶିକ୍ଷା, ସରକାରୀ ଯେଉଁ ବିଦ୍ୟାଳୟମାନଙ୍କର ଯେଉଁ ଶିକ୍ଷା, କେଉଁଠି ନା କେଉଁଠି ଆମର ଯେଉଁମାନେ ଗାର୍ଡ଼ିଆନ୍, ଯେଉଁମାନେ ପିଲାମାନଙ୍କର ଅଭିଭାବକମାନେ, ତାଙ୍କର କେଉଁଠି କେଉଁଠି ଟିକେ ବିଶ୍ୱାସ ତୁଟିଛି। ତେଣୁ ତାକୁ ଏ ବିଶ୍ୱାସକୁ, ଏ କନଫିଡେନ୍ସକୁ ରିଗେନ୍ କରିବା ପାଇଁ ମୋର ପ୍ରୟାସ ହେବ। କଥା ହେଉଛି, ଏ ବିଭାଗ ପାଇଁ ଯେତିକି ଅର୍ଥର ଆବଶ୍ୟକତା ଅଛି, ଆମେ 16,600 କୋଟିରୁ ଉର୍ଦ୍ଧ୍ୱ ପାଉଥିଲା ବେଳେ ଏହା ଦରମା ଏବଂ ପେନ୍ସନ୍ ଏ ହେଉଛି ଏହାର ପ୍ରମୁଖରେ ଯାଉଛି। ବାକି ଯାହା ଯାହା ଆବଶ୍ୟକତା ଅଛି, ଆମେ ସବୁ ପାଠ ପଢ଼ିଲା ବେଳେ ଆପଣ ଦେଖିବେ, ଆମେ ସବୁ କ୍ଲାସ୍ ଟିଚର୍ ପାଇଥିଲେ, ଗୋଟେ ସିଙ୍ଗଲ କ୍ଲାସରୁମ୍ ଥିଲା। କିନ୍ତୁ ଏ RTE ଆସିଲା ପରେ ଯେହେତୁ ଅନେକ ସ୍କୁଲ ବର୍ତ୍ତମାନ ହେଇଯାଇଛି, ସ୍କୁଲ ସଂଖ୍ୟା ଯେହେତୁ ବଢ଼ିଯାଇଛି, ତେଣୁ ଏଇ ଯେଉଁ କଥାଟି ଟିକେ, ସମସ୍ୟାଟି ଟିକେ ବର୍ତ୍ତମାନ ଅଛି, ତାକୁ କିପରି ଭାବରେ ଦୂର ହେଇପାରିବ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ କଥାଟାକୁ ରଖିଛି ଚର୍ଚ୍ଚାରେ ଏବଂ ପର୍ଯ୍ୟାୟକ୍ରମେ ଆମେ ନିଶ୍ଚିନ୍ତ ଭାବରେ ଏ କଥାର ସମାଧାନ ହେବ, ଏ ବିଶ୍ୱାସ ମୋର ଅଛି।
ଅତୀତରେ ଯଦି ଆପଣ ଦେଖିବେ, ନବୀନ ବାବୁଙ୍କ ସମୟରେ ଯେଉଁମାନେ second term, third term minister ହୁଅନ୍ତି, ସେମାନଙ୍କୁ ମିଳେ ଏ ବିଭାଗ। କିନ୍ତୁ ଫାର୍ଷ୍ଟ ଟାଇମ୍ ମିନିଷ୍ଟର ହେଲେ ଆଉ ଫାର୍ଷ୍ଟ ଟାଇମ୍ ଏଭଳି ବିଭାଗ ମିଳିଲା। ଯେତିକି ଚ୍ୟାଲେଞ୍ଜ, ସେତିକି ଟେନସନ୍ ମଧ୍ୟ।
ହଁ, ଜୀବନଟା ତ ହେଉଛି ନିଶ୍ଚିନ୍ତ ଭାବରେ ଚ୍ୟାଲେଞ୍ଜ। ତେଣୁ ମୋର ଯେହେତୁ ଦୀର୍ଘ 40 ବର୍ଷର ରାଜନୈତିକ ଅଭିଜ୍ଞତା ଅଛି ଏବଂ ତଳ ସ୍ତରରେ ମୁଁ କାର୍ଯ୍ୟ କରିଛି ଏବଂ ପ୍ରାଥମିକ ଶିକ୍ଷାର, ହାଇସ୍କୁଲ ଶିକ୍ଷା, +2ରେ ଏଇ ଯେଉଁ ଯେଉଁ ଯାହା ଯାହା ଆମର ଅଛି, ଡିଫିସିଏନ୍ସି ଅଛି, ଯେଉଁଟା ଗ୍ୟାପ୍ ଅଛି, ତାକୁ କିପରି ଭାବରେ ପୂରଣ କରାଯିବ, ମୁଁ ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ଅଛି।
ଶ୍ରୀଯୁକ୍ତ ଦାସ, ସମସ୍ୟା ବହୁଳ ହେଉ, ଚ୍ୟାଲେଞ୍ଜିଂ ହେଉ, ସ୍କୁଲ ଓ ଗଣଶିକ୍ଷା ବିଭାଗ ସବୁବେଳେ ଗୋଟେ ବିବାଦରେ ଥାଏ। ସରକାର ବି ଅଡ଼ୁଆରେ ପଡ଼ନ୍ତି। ନିକଟରେ ଆପଣ ଦାୟିତ୍ୱ ନେଲା ପରେ ପ୍ରଥମ ଟେନସନ୍ ହେଲା ରେଜଲ୍ଟ କମିଲା।
ଯଦି ଯେଉଁ ରେଜଲ୍ଟ କମିଛି, ଆପଣ ଦେଖିବେ, ଏଗୁଡ଼ିକ ସବୁଗୁଡ଼ିକ ହେଉଛି ଯେଉଁଗୁଡ଼ିକ ବେସରକାରୀ ବିଦ୍ୟାଳୟମାନଙ୍କର, ବେସରକାରୀ କଲେଜମାନଙ୍କର। 9ଟା କଲେଜରୁ କମିଲା, ତାଙ୍କର ଟୋଟାଲି ଛାତ୍ର ସଂଖ୍ୟା ହେଉଛନ୍ତି 35। ତେଣୁ ଯେଉଁ ଯେଉଁ ବିଦ୍ୟାଳୟ କୁହନ୍ତୁ, କଲେଜ କୁହନ୍ତୁ, ଯେଉଁଗୁଡ଼ିକ ରେଜଲ୍ଟ ଶୂନ କରିଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମାଗିଛୁ ଏବଂ ସେଥିରୁ କିଛି ମଧ୍ୟ ବନ୍ଦ କରିଦେଇଛୁ। ଏବଂ ଅନ୍ୟମାନଙ୍କର ଯେଉଁ କାରଣ ଦର୍ଶାଅ ନୋଟିସ୍ ଆସିକରି ପହଞ୍ଚିଲା ପରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବା କଥା ନିଆଯିବ। ବାକି ଯେଉଁ ରେଜଲ୍ଟ ଖରାପ କଥାକୁ ଯେଉଁଟାକୁ ଚିନ୍ତା କରା ଯେଉଁ କଥା ହେଉଛି, ଆପଣ ଦେଖନ୍ତୁ, RTE ଆସିବା ପରେ ଏ ପରୀକ୍ଷା ବ୍ୟବସ୍ଥାଟି ଟୋଟାଲି ବନ୍ଦ ହୋଇଯାଇଥିଲା, ଯାହାର ପ୍ରତିଫଳନ ମଧ୍ୟ ମ୍ୟାଟ୍ରିକ୍ ରେଜଲ୍ଟରେ ତାର ପ୍ରତିଫଳନ ଦେଖିବାକୁ ମିଳୁଥିଲା, ଯେଉଁଥିପାଇଁ ଆମେ ଏଥର ସ୍ଥିର କରିଛୁ, ପଞ୍ଚମ ଏବଂ ଅଷ୍ଟମରେ ବୋର୍ଡ଼ ପରୀକ୍ଷା ଟାଇପ୍ର ସାରା ଓଡ଼ିଶାରେ ଘଟଣା ହେଉଛି ହେବ।
ଗୋଟେ ଭୟ ରହୁନି ବାପା
ଅଷ୍ଟମ ଶ୍ରେଣୀରେ ଯଦି ସେ ପିଲାଟି କୃତକାର୍ଯ୍ୟ ହେଇପାରୁନି, ତାକୁ ଆଉ ଥରେ ସେଇ ଶ୍ରେଣୀରେ ପଢ଼ିବାକୁ ପଡ଼ିବ।
କେବେ ଲାଗୁ ହେବ ଏଇଟା?
ଏଇ ଚଳିତ ବର୍ଷଠୁ ଲାଗୁ ହେଇ ପାଇଁ ଅଲରେଡ଼ି ସରକାର ନିଷ୍ପତ୍ତି କରିସାରିଛନ୍ତି।
ରେଜଲ୍ଟ କମିବା ପଛରେ ଛାତ୍ରଛାତ୍ରୀ ଭଲ ପାଠ ପଢ଼ୁନାହାନ୍ତି ନା ଶିକ୍ଷକ ଭଲ ପାଠ ପଢ଼ଉନାହାନ୍ତି?
ଶିକ୍ଷକ ପଢ଼ଉନାହାନ୍ତି ବୋଲି ତ ଏମିତି ହଠାତ୍ ଆମେ କହିପାରିବା ନାହିଁ ନିର୍ଦ୍ଦିଷ୍ଟ ଭାବରେ।
ଛାତ୍ରଛାତ୍ରୀ ଭଲ ପାଠ ପଢ଼ୁନାହାନ୍ତି।
ତ ଛାତ୍ରଛାତ୍ରୀମାନେ ପାଠ ପଢ଼ିକିରି ରେଜଲ୍ଟ ଭଲ କରିବା ପାଇଁ ହେଲେ ତିନିଟା କଥା ଦରକାର। ପ୍ରଥମ କଥା ହେଉଛି ଛାତ୍ରଛାତ୍ରୀମାନଙ୍କର ଆଗ୍ରହ। ଦ୍ୱିତୀୟ କଥାଟା ହେଉଛି ତାଙ୍କର ଅଭିଭାବକ। ପିଲାଟିଏ ସ୍କୁଲରେ ଛାଡ଼ିଦେଲା ପରେ ଆମେ ଭାବୁଛେ, ଯଦି ଅଭିଭାବକମାନେ ଆମେ ଭାବୁଛେ ଆମର ଦାୟିତ୍ୱ ସରିଗଲା, ବର୍ତ୍ତମାନ ସବୁ ଦାୟିତ୍ୱ ସ୍କୁଲର, ତାହା ଠିକ୍ କଥା ନୁହଁ। ପିଲାଟି ପାଠ ପଢ଼ିବା ପାଇଁ ତାର ଘରେ ମଧ୍ୟ ତାର ପରିବେଶ ରହିବା ଦରକାର। ସ୍କୁଲରେ ପାଠ କିପରି ଭାବରେ ପଢ଼ିବ, ପରିବେଶ କିପରି ରହିବ, ଶିକ୍ଷକମାନେ କିପରି ଭାବରେ ତାର ଯତ୍ନ ନେବେ, ଏହା ଗୋଟେ ନିଶ୍ଚିନ୍ତ ଭାବରେ କଥା। କେଉଁଠି ନା କେଉଁଠି ଯେଉଁ କଥାଟାର ଟିକେ ଊଣା ଥିଲା, ତାକୁ ଆମେ ପୂରଣ କରିବା ପାଇଁ ବର୍ତ୍ତମାନ ଏ ପ୍ରୟାସ ଆମେ ଜାରି ରଖିଛୁ, ଆମେ ଏ କାର୍ଯ୍ୟକ୍ରମକୁ ରଖିଛୁ। ତେଣୁ ବର୍ଷକୁ ଚାରୋଟି ପ୍ୟାରେଣ୍ଟସ୍ ମିଟିଂ ନିଶ୍ଚିନ୍ତ ଭାବରେ ମାଣ୍ଡାଟୋରି ଭାବରେ ହେବ ଏବଂ ନିର୍ଦ୍ଦିଷ୍ଟ ତାରିଖରେ ତାହା ହେବ ଏବଂ ପ୍ୟାରେଣ୍ଟସ୍ ମାନଙ୍କର ଯେତେ ଇନଭଲଭମେଣ୍ଟ ହେବ, ତାହା ଅଧିକ ସହାୟକ ହେବ। ଚିଠିଟିଏ ବର୍ତ୍ତମାନ ଲେଖିବା ପାଇଁ ଯାଉଛି, ଯେଉଁଟାକି ପଞ୍ଚାୟତ ଲେଭେଲରୁ ସରପଞ୍ଚମାନଙ୍କ ଠାରୁ ଆରମ୍ଭ କରିକିରି ସାଂସଦଙ୍କ ପର୍ଯ୍ୟନ୍ତ, କେଉଁଠି କେଉଁଠି ଯଦି ସମସ୍ୟା କ'ଣ ହେଉଛି, ତାକୁ ସିଧାସଳଖ ମୋ ନଜରକୁ ଆପଣମାନେ ଘଟଣା ହେଉଛି ଆଣନ୍ତୁ। ଯଦି କେଉଁଠି ଯାହା ସରକାରୀ ବ୍ୟବସ୍ଥାଟା ଯେଉଁଠି କାର୍ଯ୍ୟକାରୀ ହୋଇପାରୁନାହିଁ, ଯଦି ସେପରି ଭାବରେ କିଛି ଅଛି, ଆମେ ତାକୁ ଚେଷ୍ଟା କରିବୁ ସୁଧାର କରିବା।
ସିଧାସଳଖ ଆପଣଙ୍କୁ ଚିଠି ଲେଖିବେ?
ଶିକ୍ଷା ବ୍ୟବସ୍ଥାଟା ସଠିକ୍ ଚାଲୁଛି ନା ନାହିଁ, ଯଦି କେଉଁଠି କେଉଁଠି କ'ଣ ସମସ୍ୟା ହେଉଛି, ସେ ସମ୍ପର୍କରେ ଆଗ ସ୍ଥାନୀୟ ବିଓ ଡିଓଙ୍କୁ ସେମାନେ ଘଟଣା ଅବଗତ କରାଇବେ। ଯଦି ରେସ୍ପଣ୍ଡ ନହେଲା, ତାହେଲେ ମୋ ନଜରକୁ ଆଣିବା ପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବି।
ଶ୍ରୀଯୁକ୍ତ ଦାସ, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ଶ୍ରୀଯୁକ୍ତ ଦାସ, ଓଡ଼ିଶାରେ ଭଲ ଶିକ୍ଷକଙ୍କର ସଂଖ୍ୟା କମୁଛି ଏବଂ ଭଲ ଶିକ୍ଷକଙ୍କ ସଂଖ୍ୟା ଅଭାବ ରହିଛି, ଏଇଟା ଫିଲ୍ ହେଉଛି ଆପଣଙ୍କୁ?
ନାଇଁ, ସେପରି କହିପାରିବାନି ଆମେ। ଭଲ ଶିକ୍ଷକଙ୍କର ସଂଖ୍ୟା କମୁଛି କଥା ନୁହେଁ। କେଉଁଠି ନା କେଉଁଠି ଆମର ଯେଉଁ କାର୍ଯ୍ୟ କରିବାର ମାନସିକତାଟାରେ ଟିକେ କମି ରହିଛି ବୋଲି ମୋର ବିଚାର। ଖାଲି ଯେ କେବଳ ଏଇ ବିଭାଗରେ ନୁହେଁ, ସାମଗ୍ରିକ ଭାବରେ ସରକାରୀ ଚାକିରି ଯେଉଁମାନେ ପାଇଯାଉଛନ୍ତି, ସରକାରଙ୍କର ଆମେ ଚାକିରିଆ ହେଇଗଲା ପରେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଗଲା ପରେ ଆମର ଯେଉଁ ୱାର୍କ କଲଚର ସମଗ୍ର ଭାରତବର୍ଷରେ କେଉଁଠି ନା କେଉଁଠି ଏଥିରେ ଟିକେ କମି ଆସିଛି, ଯେଉଁଥିପାଇଁ ଆପଣ ଦେଖିବେ ଭାରତବର୍ଷର ପ୍ରଧାନମନ୍ତ୍ରୀ ମଧ୍ୟ ଏଇ କଥାଟାକୁ କହିକିରି ତାଙ୍କ ବିଭାଗରେ ସେ କହିଛନ୍ତି, ଏବେ ବର୍ତ୍ତମାନ ରିଭ୍ୟୁ ହେବ, ପ୍ରତି ମନ୍ଥଲି ରିଭ୍ୟୁ ହେବ। ଯେଉଁମାନେ ସରକାରୀ ଅଧିକାରୀମାନେ, ଯେଉଁମାନେ କାମ କରିବାର ମାନସିକତାରେ ନାହିଁ, ଯେଉଁମାନେ ଦେଇପାରୁନାହାନ୍ତି, ଡେଲିଭର କରିପାରୁନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ଭଲେଣ୍ଟାରୀ VRS ଦିଆହେବ, ଯେଉଁଟା ଗୋଟେ ପ୍ରଧାନମନ୍ତ୍ରୀ ତାଙ୍କର କେନ୍ଦ୍ରରେ ଯେଉଁ କଥାଟାକୁ କରିଛନ୍ତି। ତେଣୁ ଆମ ବିଭାଗରେ ଦକ୍ଷ ଶିକ୍ଷକର ଅଭାବ ନାହିଁ।
ଦକ୍ଷ ଶିକ୍ଷକ ଅଛନ୍ତି, ସ୍କୁଲ ଅଛି, ଭିତ୍ତିଭୂମି ଅଛି, ରେଜଲ୍ଟ କମୁଛି କାହିଁକି ତାହେଲେ? ବେସରକାରୀ ସ୍କୁଲ ଭଲ କରୁଛନ୍ତି।
ନାଇଁ, ଆପଣ ମୁଁ ସେଇ କଥା କହିଲି ପରା, ଆମେ ଯେତେବେଳେ ପାଠ ପଢ଼ୁଥିଲେ, ଆମେ ଶିକ୍ଷକମାନଙ୍କ ଭିତରୁ ପାଖରୁ ଯେଉଁ କଥା ଟିକେ ଆମେ ପାଉଥିଲେ, ଆମେ ଯେଉଁ ଗାଇଡ଼ ପାଉଥିଲେ, ଆମେ ଯେଉଁ ଗାଇଡ଼ିଆନ୍ସ ପାଉଥିଲେ, ଆମେ ଯେଉଁ ତାଙ୍କର ଶିକ୍ଷକ ଗୁରୁ ହିସାବରେ ଯେଉଁ ବାପ ସୁଲଭ ବା ମା ସୁଲଭର ଯେଉଁ ପରାମର୍ଶ ପାଉଥିଲେ, ସେଇଠି କେଉଁଠି ନା କେଉଁଠି ଆଜିର ଦିନର ଅଭାବ ଅଛି। ସେତେବେଳେ ଶିକ୍ଷକମାନେ ଆଇଡେଣ୍ଟିଫାଏ କରୁଥିଲେ, ଏ ପିଲାଟାକୁ ଆମେ ଯଦି ଟିକେ ଅଧିକ ନରିଶ କରିବା, ଏ ପିଲାଟି ଆଗକୁ ଯିବାର ଘଟଣା ସମ୍ଭାବନା
ବର୍ତ୍ତମାନ ସ୍ଥିତିରେ ଶିକ୍ଷାକୁ ନେଇ ବ୍ୟବସାୟୀକରଣ ଚାଲିଛି।
ଶିକ୍ଷାର ବ୍ୟବସାୟୀକରଣର ମୁଁ ବ୍ୟକ୍ତିଗତ ଭାବରେ ଘଟଣା ହେଉଛି ଘୋର ବିରୋଧୀ, ଏଥିରେ କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ଆଜି ବାସ୍ତବତା ମଧ୍ୟ ହେଇଛି ଗତ ବିଧାନସଭା
କାମ କରୁଛନ୍ତି ଆକ୍ଟିଭର, କିନ୍ତୁ ଆକ୍ସନ୍ ହେବ କି ଆଗକୁ?
ଏ ସମ୍ପର୍କରେ ପ୍ରଥମେ ମୁଁ 6 ମାସ ଭିତରେ 30ଟା ଜିଲ୍ଲା ନିଶ୍ଚିତ ଯିବା ପାଇଁ ମନସ୍ଥିର କରିଛି। ଆମ ଦାୟିତ୍ୱ ପ୍ରତି ଆମେ ସଚେତନ ହେବା ଦରକାର, ଦାୟିତ୍ୱନିଷ୍ଠ ହେବା ଦରକାର। ଯଦି ୟାର ପରବର୍ତ୍ତୀ ଅବସ୍ଥାରେ କାହାର ଦାୟିତ୍ୱରେ ଅବହେଳା ଦେଖାଯିବ, ତାହେଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ।
ଆପଣ ଇଂରାଜୀ ସବଜେକ୍ଟକୁ ନେଇ ଟେନସନ୍ ହେଲେ, ଜଣେ ଓଡ଼ିଆ ମିଡ଼ିୟମ୍ ସ୍କୁଲରୁ ପାସ୍ ଆଉଟ୍ ହେଇ ଭଲ ଷ୍ଟୁଡେଣ୍ଟ ହେଇ ରାଜନୀତିକୁ ଆସି ମନ୍ତ୍ରୀ ହେବା ପରେ ଆପଣ ଇଂଲିଶ ଉପରେ କାହିଁକି ଫୋକସ୍ କଲେ?
ଆମ ସରକାରୀ ବିଦ୍ୟାଳୟମାନଙ୍କରେ ଯେଉଁ କରିକୁଲମ୍ ଅଛି, ସେଥିରେ ଆମେ ଇଂଲିଶଟାକୁ ଟିକେ କମ୍ ପ୍ରାଧାନ୍ୟ ରଖିଛେ।
ଆମେ ଯେବେଠାରୁ ଇଂଲିଶ ଆରମ୍ଭ କରୁଛେ, ଗାର୍ଡ଼ିଆନ ମାନଙ୍କର ଇଚ୍ଛା ତା ପୂର୍ବରୁ ମୋ ପିଲା ଟିକେ ଇଂଲିଶ ପାଠ ପଢ଼ୁ। ତେଣୁ ସେଇଟା ବେସରକାରୀ ବିଦ୍ୟାଳୟ ମାନଙ୍କରେ, ଇଂଲିଶ ମିଡ଼ିୟମ ସ୍କୁଲ ମାନଙ୍କରେ ସେ ଯେଉଁ ସୁଯୋଗ ସୃଷ୍ଟି ହେଇଛି, ସେଇଥିପାଇଁ ଆମେ ଏଇ କଥାଟାକୁ, ଇଂଲିଶ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ମୁଁ ଆପଣଙ୍କୁ ଗୋଟେ ସୂଚନା ରଖିବା ପାଇଁ ଚାହେଁ, ପ୍ରଥମ ପର୍ଯ୍ୟାୟରେ 30ଟି ଜିଲ୍ଲାରେ 30ଟି ସରକାରୀ ବିଦ୍ୟାଳୟକୁ ବର୍ତ୍ତମାନ ଆମେ ଟେକଅପ୍ କରୁଛୁ। ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ବିଦ୍ୟାଳୟ, ଯେଉଁଠିରେ ଆମେ ଇଂଲିଶ ପାଠ୍ୟକ୍ରମ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଫ୍ୟାସିଲିଟି ଦେଇକରି ସେ ଜିଲ୍ଲା ଭିତରେ ସେ ସ୍କୁଲଟିକୁ ଆମେ ଗୋଟିଏ ମଡ଼େଲ ସ୍କୁଲ ଭାବରେ ଆମେ ଗଠନ କରିବା ପାଇଁ ଯାଉଛୁ। ଅଲରେଡ଼ି ସେଇ ଅନୁସାରେ ସମସ୍ତ ଡିଓମାନଙ୍କୁ ତାର ପାରାମିଟର, କେଉଁ ସ୍କୁଲକୁ କିପରି ଭାବରେ ନିଆହେବ, ତା ପାରାମିଟର ସ୍ଥିର କରିବା ପାଇଁ ଏ ସମ୍ପର୍କରେ ଅଲରେଡ଼ି ଗଠନ ହେଲେଣି। ଆମେ ଖୁବ୍ ଚଞ୍ଚଳ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ସ୍କୁଲ ବର୍ତ୍ତମାନ ଟେକଅପ୍ କରିବା ପାଇଁ ଯାଉଛୁ, ନେବା ପାଇଁ ଯାଉଛୁ, ଯେଉଁଠି ଆମେ ସେ ଜିଲ୍ଲା ଭିତରେ ସମସ୍ତ ପ୍ରକାର ଫ୍ୟାସିଲିଟି ଏ କଥାଟାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ, ଯେଉଁଥିରେ ଇଂଲିଶ କଥା ତାର ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରିବୁ। ଜିଲ୍ଲା ପରେ ପ୍ରତି ବ୍ଲକରେ ଗୋଟେ ନେବା ସମ୍ପର୍କରେ ଯେଉଁଟା ଆସନ୍ତା ଦିନରେ ସେ ସମ୍ପର୍କରେ ଘଟଣା ହେଉଛି ବିଚାର କରାଯିବ। ଏବଂ ତା ସହିତ ଯେଉଁ ଓଏଭି, ଯେଉଁଟାକୁ ଆମେ ନବୋଦୟ ଏବଂ ଆମର ସେଣ୍ଟ୍ରାଲ ସ୍କୁଲ ମଡ଼େଲରେ କରିବା ପାଇଁ ଚାହୁଁଛୁ, ଯେଉଁଠି ହଷ୍ଟେଲ କଥା କହୁଛୁ, 100 ଝିଅମାନଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା ରହୁଛି। ଏବଂ ଓଏଭିରେ ଯେଉଁ ଶିକ୍ଷକମାନେ ଘଟଣା ହେଉଛି ଆପଏଣ୍ଟମେଣ୍ଟ ହେବେ, ସେମାନେ they are in all the respect, they are ଘଟଣା ହେଉଛି ଇନ୍ ଟ୍ରେଣ୍ଡ। ତେଣୁ ସେଇ ଓଏଭିଟାକୁ ମଧ୍ୟ ଘଟଣା ଗୋଟେ ଫୋକସ୍ ହିସାବରେ ଘଟଣା ହେଉଛି ନିଆଯାଇଛି। ଆପଣ ଜାଣିଛନ୍ତି, 314 ବ୍ଲକରୁ 200 ଅଲରେଡ଼ି ଓଏଭି କାର୍ଯ୍ୟକ୍ରମ ଚାଲିଛି। ଚଳିତ ବର୍ଷ 100 ଆଉ ଓଏଭି ଖୋଲିବା ପାଇଁ, ଯେଉଁଟା ଆଦର୍ଶ ବିଦ୍ୟାଳୟ ଯେଉଁ ଯେଉଁ ପ୍ରତି ବ୍ଲକରେ ଯେଉଁ ଗୋଟେ ଗୋଟେ ଖୋଲା ହେବା କଥା, ସେଇ କାର୍ଯ୍ୟକ୍ରମ ଭିତରକୁ ଆମେ ହାତକୁ ନେବା ପାଇଁ ଆମେ ଯାଉଛୁ।
ମୋ ସିଧାସଳଖ ପ୍ରଶ୍ନ ରହିବ, ମାଟ୍ରିକ ପରୀକ୍ଷାର୍ଥୀ ଯେତେ ପାସ୍ ହେଉଛନ୍ତି, +2ରେ ସଂଖ୍ୟା କମିଯାଉଛି, ସିଟ୍ ଖାଲି ପଡ଼ୁଛି। ପ୍ରତିବର୍ଷ 2 ଲକ୍ଷ 2.5 ଲକ୍ଷ ପିଲା ରାଜ୍ୟରୁ ଗାୟବ। ଏ ତଥ୍ୟ ଆପଣଙ୍କ ପାଖରେ ଅଛି କି?
ଯେଉଁ ସିଟ୍ ଭ୍ୟାକେନ୍ସି କଥା ଦେଖିବେ, ସେ ସିଟ୍ ଭ୍ୟାକେନ୍ସି କଥାଟା ଆସୁଛି ବିଶେଷ ଭାବରେ ବେସରକାରୀ ବିଦ୍ୟାଳୟ ଗୁଡ଼ିକୁ ଆମେ ଯେଉଁ ଦେଇଛେ ସିଟ୍,
ସେଥିରେ ପୂରଣ ହେଉଛି?
ଆମର ହଉନି। ଆମେ ଗୋଟିଏ ଘଟଣା ହେଉଛି, ବର୍ତ୍ତମାନ ଦେଖନ୍ତୁ, ମୁଁ ମୋ କୋର୍ଟକୁ ଆପଣ ମିନିଷ୍ଟରିଆଲ କୋର୍ଟକୁ ଅନେକ ବର୍ତ୍ତମାନ ବେସରକାରୀ କଲେଜ ପାଇଁ ସେମାନେ ଆପ୍ଲାଏ କରିଥିଲେ।
ଠିକ୍ ଅଛି, ପିଲା କୁଆଡ଼େ ଯାଉଛନ୍ତି?
ମୁଁ ଏଥର ବେସରକାରୀ କଲେଜ ପ୍ରାୟ ଦେଇନାହିଁ। ଯେଉଁମାନେ ସିଟ୍ ବଢ଼େଇବା ପାଇଁ କରିଥିଲେ, ସେ କ'ଣ ପାଇଁ କରୁଛନ୍ତି ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି। 128 ସିଟ୍ ନେଇଛନ୍ତି, 100 ସିଟ୍ ବି ଫିଲ୍ଅପ୍ ହେଇନି, ତାଙ୍କୁ ଆହୁରି ପୁଣି 64 ସିଟ୍, 128 ସିଟ୍ ଦରକାର ହେଉଛି। କେଉଁଠି ନା କେଉଁଠି ଆମେ ତାଙ୍କୁ ଆଲାଉ କରିଦେଇଛୁ। ଯେତିକି ଆମେ ଆଲାଉ କଲେ ତାର ମୂଳ ସଂଖ୍ୟା ସେତିକି ହେଇଗଲା। ମୋ ସେଇ ସବୁ ଅନୁଷ୍ଠାନ ଭିତରେ ଯେହେତୁ ଡୋନେସନ୍ ଦେଇକରି ପଢ଼ିବାକୁ ପଡ଼ୁଛି, ଯେତେବେଳେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଯେତିକି ପଇସା ଡିମାଣ୍ଡ କରୁଛନ୍ତି, ସେଇଥିପାଇଁ ସେ ପିଲାମାନଙ୍କର ଆଗ୍ରହ ରହୁନି। ଅନେକ ପିଲା ମ୍ୟାଟ୍ରିକ୍ ପରେ ମଧ୍ୟ ITI କି ପଳାଉଛନ୍ତି। ଆପଣ ଦେଖୁଛନ୍ତି, ମ୍ୟାଟ୍ରିକ୍ ପରେ ଅନେକ କୋର୍ସ ଅଛି, ଯେଉଁ କୋର୍ସ ଗୁଡ଼ିକ ପିଲାମାନେ +2 ନ ପଢ଼ିକିରି ସେମାନେ ଅନେକ ଜାଗାରେ ମଧ୍ୟ ପାଠ ପଢ଼ିବା ପାଇଁ ଆପଣଙ୍କର ଘଟଣା ସୁଯୋଗ ପାଉଛନ୍ତି। ଝିଅମାନଙ୍କର ANM କୁହନ୍ତୁ, GNM କଥାଟାକୁ କୁହନ୍ତୁ, ବାକି ଏଠି ପୁଅ ପିଲାମାନଙ୍କର ITI କଥା କୁହନ୍ତୁ, ଏପରି ଅନେକ ଇନଷ୍ଟିଟ୍ୟୁସନ୍ ଯେଉଁଟା ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଟାକୁ ମ୍ୟାଟ୍ରିକ୍ ପରେ ସେମାନେ ସେଠିକି ଘଟଣା ମଧ୍ୟ ପଳାଉଛନ୍ତି। ତେଣୁ ୟା ସହିତ ତାକୁ ଘଟଣା ହେଉଛି ଯୋଡ଼ିବାର କିଛି କାରଣ
ଅଧାରୁ ପାଠ ଛାଡ଼ୁନାହାନ୍ତି ଛାତ୍ରଛାତ୍ରୀ?
ନାଇଁ, ଅଧାରୁ ଶୁଣନ୍ତୁ, ଅଧାରୁ ଗୋଟେ ଗୋଟେ ପିଲା ମ୍ୟାଟ୍ରିକ୍ ପାସ୍ କଲା, ତାର ଯେତେବେଳେ ଥାର୍ଡ ଡିଭିଜନ ହେଲା, ତାର ଯେତେବେଳେ ସେ ଦେଖିଲା ତାର ଘଟଣା ହେଉଛି ପାଠ ପଢ଼ିବାରେ +2ରେ ସିଟ୍ ପାଇଲାନି, ସେ ତାର ଅଦର କାର୍ଯ୍ୟକ୍ରମ ଭିତରେ ତାର ସାମିଲ ହେଇଯାଉଛି।
ଅନୁଧ୍ୟାନ କରିବେ କି ଆପଣ? ପିଲା ଯାଉଛନ୍ତି କୁଆଡ଼େ?
ଆମେ ଯେଉଁ ବର୍ତ୍ତମାନ ସ୍କୁଲ ମାନଙ୍କରେ ଆମେ ଯେଉଁ ପାଠ ପଢ଼ାଉଛୁ, ଆମର ଯେଉଁ ଏ କୋର୍ସଟି ଆମର ରହିଛି ଭୋକେସନାଲରେ, ସେମାନେ ଯେଉଁ ମଧ୍ୟ ପାଠ ପଢ଼ିଲେ, ତା ଭିତରେ ସେମାନେ ଯେଉଁ ଯେଉଁ ଲାଇନ୍ ନେବା କଥା ଅନେକ ନେଇଯାଉଛନ୍ତି। ତେଣୁ ଯାହାର ଆଗ୍ରହ ଅଛି ପଢ଼ିବା ପାଇଁ, ତା ପାଇଁ ସରକାର ସୁଯୋଗ ରଖିଛନ୍ତି।
ଶିକ୍ଷା ଅଧିକାର ଆଇନ ଠିକରେ କାର୍ଯ୍ୟକାରୀ ହେଉନି ଓଡ଼ିଶାରେ।
ଏ ଶିକ୍ଷା ଅଧିକାର ଆଇନ ଭିତରେ ତ ଏ ପରୀକ୍ଷା କଥା ନଥିଲା। ଏବେ ସେ ଆକ୍ଟଟାକୁ ଚେଞ୍ଜ ହେଲା ପରେ ରାଜ୍ୟ ସରକାର ମାନେ
କହୁଛି ଘରୋଇ ସ୍କୁଲ ମନମୁଖୀ କାର୍ଯ୍ୟକଳାପରେ ଲିପ୍ତ।
ହଁ, ଘରୋଇ ସ୍କୁଲର ଯେଉଁ ମନମୁଖୀ କାର୍ଯ୍ୟକଳାପ କଥାଟା ଅଛି, ତା ଦେହରେ ଯୋଡ଼ାଏ କଥା ଆମେ ଏବେ କରିବା ପାଇଁ ଯାଉଛୁ। ଯେଉଁଟା ଫି ଷ୍ଟ୍ରକ୍ଚରଟାକୁ ଆମେ ବର୍ତ୍ତମାନ ଗୋଟେ ସରକାରଙ୍କ ତରଫରୁ ଆପ୍ରୁଭ୍ କରିବା ପାଇଁ ଯାଉଛୁ। ସେମାନେ ମନ ଇଚ୍ଛା ଫି ବଢ଼େଇ ପାରିବେନି, ସମସ୍ତଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ରହିବ, କେତେ କେତେ ବଢ଼େଇ ପାରିବେ, ସେଥିପାଇଁ ଯେଉଁମାନେ କଥା ଅଛି। ଏବଂ ଦ୍ୱିତୀୟ କଥାଟି ଯେଉଁଟି ଅଛି, ବ୍ୟାଗ୍ ଯେଉଁଟାକୁ ଆମର ଆରଟିଇରେ ଯେଉଁଟାକୁ ଥିଲା, କେତେ ଓଜନର ବ୍ୟାଗ୍, କେଉଁ କ୍ଲାସ୍ ପିଲା କେତେ ଓଜନର ବ୍ୟାଗ୍ ନେଇପାରିବେ, ସେ ଦୁଇଟାକ କଥାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଏବଂ ସମସ୍ତଙ୍କ ଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଶିକ୍ଷା ବିଭାଗରେ ନେବା ପାଇଁ ଯାଉ କରିଛି ପ୍ରଥମ ଥର ପାଇଁ, ଯେଉଁଟାକି ମୁଁ ଆଡ଼ଜର୍ନମେଣ୍ଟ ବେଳେ ବିଧାନସଭାରେ ଏକଥାକୁ ସୂଚନା ରଖିଥିଲି। ଆମେ ଗୋଟେ ଆଡ଼ଭାଇଜରୀ କାଉନସିଲ୍ କରିବା ପାଇଁ ଯାଉଛୁ, ଯେଉଁଥିରେ ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ବିଭିନ୍ନ ଯେଉଁମାନଙ୍କର ଗୋଟେ ଶିକ୍ଷା ପ୍ରତି ଯେଉଁମାନଙ୍କର ଆଗ୍ରହ ଅଛି, ସେମାନଙ୍କର ପରାମର୍ଶ ଆମେ ନେଇପାରିବୁ। ଆଉ ସେଥିରେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ କଥା ଆସିବ, ସରକାରୀ ଇନଷ୍ଟିଟ୍ୟୁସନ୍ କଥା ଆସିବ। ତେଣୁ ସେଇ ଆଡ଼ଭାଇଜରୀ କାଉନସିଲ୍ ମାଧ୍ୟମରେ ଆମେ ନେଇପାରିବୁ ଯେ କ'ଣ ଆମେ ଅଧିକା କରିପାରିବା ଏବଂ କ'ଣ କ'ଣ ଆମର କଥା, ସେ କଥାକୁ ଆମେ କରିବା ପାଇଁ ଆମେ ଗୋଟେ ଆଡ଼ଭାଇଜରୀ କାଉନସିଲ୍ କରିବା ପାଇଁ ଯାଉଛୁ ଓଡ଼ିଶାର ଶିକ୍ଷାବିତ୍ ବୁଦ୍ଧିଜୀବୀମାନଙ୍କୁ ନେଇକରି।
ସରକାରଙ୍କ ନିର୍ଦ୍ଦେଶକୁ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ମାନୁନାହାନ୍ତି କାହିଁକି?
ଭାରତବର୍ଷରେ କିଏ ନ ମାନିବ ଏମିତି ଗୋଟେ କଥା ନୁହଁ।
ପ୍ରାଇଭେଟ ସ୍କୁଲ ଏବଂ ସରକାରଙ୍କ ଭିତରେ ଗୋଟେ ସମଝୋତା ରହିଛି କି?
ଏପରି ସମଝୋତା କେବେ କିଛି କଥା ନଥାଏ। ଆଉ ସରକାରଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ମାନବ ସମ୍ବଳର କିପରି ଭାବରେ ବିକାଶ ହୋଇପାରିବ। ସେ ସରକାରୀ ବିଦ୍ୟାଳୟ ମାଧ୍ୟମରେ ହେଉ, ବେସରକାରୀ ବିଦ୍ୟାଳୟ ମାଧ୍ୟମରେ ହେଉ। ବେସରକାରୀ ବିଦ୍ୟାଳୟରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଆମ ରାଜ୍ୟର ପିଲାମାନେ, ସେମାନେ କେଉଁ ବାହାର ରାଜ୍ୟର ପିଲାମାନେ, ସେମାନଙ୍କ ପ୍ରତି ଆମର ଆପତ୍ତି ନାହିଁ ବା ବୈମାତୃକ ମନୋଭାବ ଦେଖାଇବାର କିଛି କାରଣ ନାହିଁ। ଆମର କେବଳ ଦେଖିବା କଥା, ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ଗୁଡ଼ିକ ସରକାରୀ ବିଦ୍ୟାଳୟ ହେଉ, ବେସରକାରୀ ବିଦ୍ୟାଳୟ ହେଉ, ସବୁ ଜାଗାରେ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉ, ୟାକୁ ଦେଖିବା ହେଉଛି ସରକାରଙ୍କର କାର୍ଯ୍ୟ ଏବଂ ମୁଁ ନିଶ୍ଚିତ ତା ଉପରେ ଗୁରୁତ୍ୱ ରଖିବି।
ଆପଣଙ୍କ ବିଭାଗରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ମାଟ୍ରିକ କୁହନ୍ତୁ କିମ୍ବା +2 କୁହନ୍ତୁ, ପରୀକ୍ଷା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତି ବର୍ଷ ଗୋଟେ ସମସ୍ୟା ରହୁଛି, ବିଭ୍ରାଟ ଆସୁଛି।
ମୁଁ ଏ ସମସ୍ୟା ସମ୍ପର୍କରେ ଅନେକ ଅବଗତ ଅଛି। ମୁଁ ଭାବୁଛି ଚଳିତ ବର୍ଷ ଏ ସମସ୍ୟା ଆପଣ ଦେଖିବାକୁ ପାଇବେନି। ବହୁ ପୂର୍ବରୁ ସେଥିପାଇଁ ବିଭାଗ ସଜାଗ ରହିବ।
OTT ମଧ୍ୟ ଭାଇରାଲ ହେଲା।
ଏସବୁ ଯାହା ହେଇଥିଲା ଏ ସରକାରର ପୂର୍ବରୁ କେଉଁଠି ନା କେଉଁଠି ଆମର ଛୋଟ ମୋଟ ସମସ୍ୟା, ମାନେ ଭୁଲ ଭଟକା ପାଇଁ ଏ କଥା ହେଇଯାଇଛି। ଥରେ ସେ ଭୁଲ ଭଟକାଟା ଆଇଡେଣ୍ଟିଫାଇ ହେଇଗଲା ପରେ ଭବିଷ୍ୟତକୁ ଆଉ ତାହା କିପରି ଭାବରେ ନ ହେବ, ଏ କଥାକୁ ସମସ୍ତେ ବିଭାଗ ପ୍ରୟାସ କରିବ ଏବଂ ମୁଁ ନିଶ୍ଚିନ୍ତ ଭାବରେ ବ୍ୟକ୍ତିଗତ ଭାବରେ ଦେଖିବି ଏସବୁ ସମସ୍ୟା ଯେମିତି ଆଉ ନ ଆସିବ।
ଶ୍ରୀଯୁକ୍ତ ଦାସ, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ଶ୍ରୀଯୁକ୍ତ ଦାସ, ଯଦି ଆମେ ଦେଖିବା ରାଜନୈତିକ କାର୍ଯ୍ୟକଳାପ, ତାହେଲେ ବର୍ତ୍ତମାନ କଂଗ୍ରେସର ଅଭିଯୋଗ ହେଉଛି ବିଜେଡି ଆଉ ବିଜେପି ଭାଇ ଭାଇ।
ତେଣୁ ଏଥିରେ ଭାଇ ଭାଇ ନୁହେଁ, କଥା ହେଉଛି କଂଗ୍ରେସ ଯେହେତୁ ତା'ର ଭାରତବର୍ଷର ଅସ୍ତିତ୍ୱ ହରାଇ ସାରିଛି ଏବଂ ଓଡ଼ିଶାରେ ତଜ୍ଜନିତ ଅବସ୍ଥା, ତେଣୁ ସିଏ କହିବା ପାଇଁ କ'ଣ କହିବା କଥା କହୁଛନ୍ତି। କଂଗ୍ରେସ କ'ଣ କହୁଛି ସେଇଟା ବଡ଼ କଥା ନୁହେଁ। ଆଉ ଯେଉଁ ଦୃଷ୍ଟିକୋଣରୁ କୁହାଯାଉଛି କେନ୍ଦ୍ରରେ ବିଭିନ୍ନ କଥାକୁ ବିଜୁ ଜନତା ଦଳ ସମର୍ଥନ କରୁଛି, ଆପଣ ଦେଖନ୍ତୁ କାଶ୍ମୀର ଇସ୍ୟୁ ତ ସମର୍ଥନ କରିବାର ଆବଶ୍ୟକତା ଥିଲା, କରାହେଉଛି। 370 ଏଟା ଉଠିବା ଆବଶ୍ୟକତା ଅଛି। ସେଟା ଥିଲା ଟେମ୍ପୋରାରୀ ଦିଆହେଇଥିଲା। 70 ବର୍ଷ ଗଲା ପରେ ଗୋଟେ ଆଉ କଥା, କେତେ ଦିନ ଆଉ ଟେମ୍ପୋରାରୀ କଥା ରହିପାରିବ? ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, 2014 ବେଳକୁ ମୁଁ ସ୍ପୋକ୍ସ ପର୍ସନ୍ ମଧ୍ୟ ଥିଲି ଏବଂ ସେତେବେଳେ ମଧ୍ୟ ନିଷ୍ପତ୍ତି ହେଇଥିଲା, ଯେତେବେଳେ 2014ରେ ଯାହା ରାଜ୍ୟର ସ୍ୱାର୍ଥ ସମ୍ବଳିତ କଥା, ଯାହା ଦେଶର ସ୍ୱାର୍ଥ ସମ୍ବଳିତ କଥା, ୟାକୁ ବିଜୁ ଜନତା ଦଳ ସମର୍ଥନ କରିବ। ବିଜୁ ଜନତା ଦଳ କନଷ୍ଟ୍ରକ୍ଟିଭ ପଲିଟିକ୍ସ କରେ। ଏକ ରିଜନାଲ ପାର୍ଟି ହିସାବରେ ଓଡ଼ିଶାର ସ୍ୱାର୍ଥ ଆମର ନିଶ୍ଚିନ୍ତ ପ୍ରାୟୋରିଟି, ଏଥିରେ କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ଭାରତବର୍ଷର ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ଯାହା ଯାହା କଥା ଅଛି, ଆମେ ବି ତାକୁ ସମର୍ଥନ ଦେବୁ। ଏଇ କଥା 14 ମସିହାରେ ଆମେ ଯାହା କହିଥିଲୁ, ସେଇ କଥା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ଚାଲିଛି।
ବାହାରେ ଗୋଟେ ଚର୍ଚ୍ଚା, ବିଜେଡି ଆଉ ବିଜେପି ମଧ୍ୟରେ ବୁଝାମଣା ରହିଛି।
ଶୁଣନ୍ତୁ, ଏଇ ଯେଉଁ ବାହାରେ ଯେଉଁମାନେ ଆପଣ ଚର୍ଚ୍ଚା କଥା କହୁଛନ୍ତି, ସେମାନେ ଚର୍ଚ୍ଚାର ଆଧାରଟାକୁ ମଧ୍ୟ ଦେଖିବା ଦରକାର। ଆମେ କାହାକୁ ସମର୍ଥନ ଦେଉଛୁ? ଯାହା ରାଜ୍ୟ ସ୍ୱାର୍ଥ ସମ୍ବଳିତ କଥା, ଯାହା ଦେଶ ସ୍ୱାର୍ଥ ସମ୍ବଳିତ କଥା, ସେଇଥିରେ ଆମେ ତାକୁ ସମର୍ଥନ ଦେଉଛୁ। ବାକି ଆଉ ରାଜ୍ୟ ସ୍ୱାର୍ଥ ବିରୋଧୀ କଥା, ଦେଶ ସ୍ୱାର୍ଥ ବିରୋଧୀ କଥା, ଜନ ବିରୋଧୀ କଥା କ'ଣ ଗୋଟେ କିଏ ମାନେ ସରକାର କରୁଛି, ତାକୁ ଯେ ଆମେ ସମର୍ଥନ ଦେଉଛୁ, ସେ କଥା ନୁହେଁ।
ଶ୍ରୀଯୁକ୍ତ ଦାସ, ଏଥର ନିର୍ବାଚନ ଗୋଟେ ଚର୍ଚ୍ଚାରେ ଥିଲା, ନେତା କିଏ, କେଉଁ ନେତାକୁ କେଉଁ ଚିହ୍ନରେ ଭୋଟ ଦେବୁ, କେଉଁ ନେତା କେଉଁ ଦଳରେ ଅଛନ୍ତି, କାରଣ ଗୋଟେ ଅଦଳ ବଦଳ ଆସିଲା। ଏଇ ନିର୍ବାଚନରୁ ଆପଣ କ'ଣ ଶିଖିଲେ?
ଏ ନିର୍ବାଚନର ଆପଣ ଗୋଟିଏ କଥା, ଯିଏ ଲୋକଙ୍କ ପାଖରେ ଯୋଡ଼ି ହେଇକିରି ଥିବ, ଯିଏ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇକିରି ଥିବ, ଲୋକଙ୍କର ସୁଖରେ ଦୁଃଖରେ ଯିଏ ଯୋଡ଼ି ହେଇକିରି ଥିବ, ସେ ହିଁ ନିର୍ବାଚନ ଜିତିବ।
କିନ୍ତୁ ରେଜଲ୍ଟ ବାହାରିବାର 2 ଦିନ ପୂର୍ବରୁ ଆପଣ ଫେସବୁକ୍ରେ ଗୋଟେ ପୋଷ୍ଟ କଲେ, ଭିକ୍ଟ୍ରି ମଷ୍ଟ। କେମିତି ଜାଣିଲେ ଆପଣ?
ଖାଲି ଏତିକି ମୁଁ ଭିକ୍ଟ୍ରି ମଷ୍ଟ କରିନି। ମୁଁ ଆପଣ ଯଦି ଦେଖିବେ ମୋ ନିର୍ବାଚନ ମଣ୍ଡଳୀରେ, I have the document, 9 ମସିହାରେ, 14 ମସିହାରେ ଏବଂ 19 ମସିହାରେ, ଏ ତିନିଟା ଏକ ନିର୍ବାଚନରେ ଆମେ କେତେ ଭୋଟ ପାଇବୁ, ଆମ ବିରୋଧୀ ପକ୍ଷ 9ରେ କଂଗ୍ରେସ କେତେ ଭୋଟ ପାଇବ, 14ରେ ବିଜେପି କେତେ ଭୋଟ ପାଇବ, 19ରେ ଆମେ କେତେ ପାଇବୁ, ବିଜେପି କେତେ ପାଇବ, କଂଗ୍ରେସ କେତେ ପାଇବ, ଆମେ ଯେଉଁ ଆମ ସାଙ୍ଗଠନିକ ରିଭ୍ୟୁରେ ଯେଉଁ ଅଙ୍କ କଷିଥିଲୁ, ସେଇଥିରେ 5% ଏପଟ ସେପଟ ଘଟଣା ସିନା ହେଇଛି, ବେଶୀ କିଛି କଥା ନାହିଁ। ବୁଥ୍ ୱାଇଜ୍ କେଉଁ ବୁଥରେ ବିଜେଡ଼ି କେତେ, ବିଜେପି କେତେ, କଂଗ୍ରେସ କେତେ ପାଇବ, ବୁଥ୍ ୱାଇଜ୍ ଆମେ ଦେଇଥିଲୁ। ମୁଁ ଯେଉଁ ବୁଥ୍ କାଗଜ ଯେତେବେଳେ ନେଇକରି ଯାଇଥିଲି, ଗଣତିରେ ମୁଁ ପୁରା ଥିଲି। ସେତେବେଳେ କିଛି ସମୟ ପାଇଁ ଗଣତି ବନ୍ଦ ହେଇଯାଇଥିଲା 14 ମସିହାରେ। ବିରୋଧୀ ପକ୍ଷ କହିଲେ, ଇଏ ତ ଗଣତି ଆଗରୁ ସରିଛି କି ଇଏ କ'ଣ କାଗଜ ଧରିକିରି ବସିଛନ୍ତି? ଆଉ ଏଥର ମଧ୍ୟ ଯେତେବେଳେ ମୁଁ ଗଣତି ଟେବୁଲ ପାଖରେ ବସୁଥିଲା, ଯେଉଁ ବୁଥର ରେଜଲ୍ଟ ଆସୁଥିଲା, ଯେଉଁମାନେ ସେଣ୍ଟ୍ରାଲ ଅବଜର୍ଭର ଯିଏ ଥିଲେ, ତାଙ୍କ ସହିତ ଦୁଇ ଜଣ ଯାକ ଦୁଇ ଜଣ ଥିଲେ, ସମସ୍ତେ କହିଲେ, ଆପଣ କେତେ ଭୋଟ ପାଇବେ ଠିକ୍ ଅଛି, କିନ୍ତୁ ବିରୋଧୀ ପକ୍ଷ କେତେ ଭୋଟ ପାଇବ ଆପଣ ବୁଥ୍ ୱାଇଜ୍ ଟିପିକିରି ଆଣୁଛନ୍ତି, how it is possible? ତହସିଲଦାର ଯିଏ ଥିଲେ କହିଲେ, ସାର୍, ୟାଙ୍କର ପେସା ହେଉଛି ସେୟା, 40 ବର୍ଷ ହେଲାଣି ସେ ଏଇ କାମରେ ଅଛନ୍ତି, ଏଇଟା ହେଉଛି ତାଙ୍କ ରେଜଲ୍ଟ। ସେଇଥିପାଇଁ ମୁଁ ନିର୍ବାଚନ ଫଳ ପୂର୍ବରୁ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବାଜିଲା ଯେ ପୁରୀ ଜିଲ୍ଲାରେ ନିମାପଡ଼ା ସିଟ୍ ଜୋର କଣ୍ଟେଷ୍ଟ ଅଛି, ମୁଁ ସେଇଥିପାଇଁ ସିଗ୍ନାଲ ଦେଇଥିଲି, "Don't worry, we are winner."
ତ ଯଦି ଆପଣ ଦେଖିବେ, ପାଟକୁରାରେ ବ୍ୟବଧାନ କମିଗଲା, ତାପରେ ନବୀନ ବାବୁ ମଧ୍ୟ ଟିକେ ଚିନ୍ତା ପ୍ରକଟ କଲେ, ଏଇଟା ସତ କି?
ଏଇଟା ଆପଣଙ୍କର ଗଣମାଧ୍ୟମ ପ୍ରଚାର, କିଛି ବ୍ୟବଧାନ କମି ନାହିଁ। ପାଟକୁରାରେ ଏମ୍ପି ଇଲେକ୍ସନରେ ଆମର 5000 ସମଥିଙ୍ଗ ଡିଫରେନ୍ସ ଥିଲା।
କିନ୍ତୁ ଆପଣ ଯଦି 2014, 2009ର ଷ୍ଟାଟିଷ୍ଟିକ୍ସ ଦେଖିବେ, ତାହେଲେ ଏତେ ବ୍ୟବଧାନ ବହୁତ ମିନିମାଇଜ୍ ହେଇଛି।
ଏଇଟା ଆମର 17,000 ଶୁଣନ୍ତୁ, ସେତେବେଳେ ପାର୍ଟିଟା ୟୁନାଇଟ୍ ହେଇକିରି ଥିଲା। ଆଜି ବର୍ତ୍ତମାନ ବିଭିନ୍ନ ଏ ନିର୍ବାଚନ ଭିତରେ ଅନେକ ରାଜନୈତିକ ଲୋକ ଯେଉଁମାନଙ୍କୁ ଦଳ ଆଗକୁ ନେଇଥିଲା, ଆଜି ସେମାନଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତେଣୁ କିଛି ସମୟ ପାଇଁ ତାର ଛୋଟ ମୋଟ ପ୍ରଭାବ ଟିକେ ଘଟଣାଉଛି ଆସିଥିଲା। ପୁଣି ସେଇ ଜାଗାକୁ ଘଟଣାଉଛି ଦଳ ପଳେଇବ ନିଶ୍ଚିତ, ସେଇଟା ଗୋଟେ ବଡ଼ କଥା ନୁହଁ।
ଶ୍ରୀଯୁକ୍ତ ଦାସ, ସିଧାସଳଖ ପ୍ରଶ୍ନ ରହିବ, ବିଜେଡ଼ିର ଉତ୍ତରାଧିକାରୀ କିଏ?
ମାନ୍ୟବର ନେତା ଘୋଷଣା କରିଛନ୍ତି, ବିଜେଡ଼ିର ଉତ୍ତରାଧିକାରୀ ଏଇଠି ଲୋକଙ୍କ ଭିତରୁ ହିଁ ତିଆରି ହେବ ଏବଂ ବର୍ତ୍ତମାନ ତ ତାର ଆବଶ୍ୟକତା ପଡ଼ିନାହିଁ।
ଉତ୍ତରାଧିକାରୀ ରେସ୍ରେ ଆପଣ ଅଛନ୍ତି କି?
ଦଳର ନେତା ଆଗାମୀର କିଏ ହେବ, ତାକୁ ଲୋକ ସ୍ଥିର କରିବେ। ଯାହା ନେତା କହିଛନ୍ତି, ସେଇଟା ହିଁ କଥା।
ଗୋଟେ ବାହାରେ ଚର୍ଚ୍ଚା ହେଉଛି, ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏବଂ ସଚିବଙ୍କ ଭିତରେ ସମ୍ପର୍କ ଭଲ ନାହିଁ।
ନାଇଁ, ମୁଁ ଏପରି ଭାବରେ କାହିଁକି ଚର୍ଚ୍ଚା ହେଉଛି ମୁଁ ଜାଣିନି। ତେଣୁ ମନ୍ତ୍ରୀଙ୍କ ସଚିବଙ୍କ ଭିତରେ ମିଳିତ କାର୍ଯ୍ୟକ୍ରମ ନ ରହିଲେ ଠିକ୍ ରହିବ ନାହିଁ ଏବଂ ପ୍ରେଜେଣ୍ଟଲି ମୋର ସଚିବଙ୍କ ସହିତ କିଛି ସମସ୍ୟା ସେମିତି ନାହିଁ। ଯାହା ଚର୍ଚ୍ଚା ହେଉଛି ତାହା ଭୁଲ।
ଶ୍ରୀଯୁକ୍ତ ଦାସ, ବ୍ୟକ୍ତିଗତ ପ୍ରଶ୍ନ ରହିବ, ଯେହେତୁ ଆପଣ ଯେଉଁ ବିଭାଗର ମନ୍ତ୍ରୀ, ସେଇ ବିଭାଗରେ ଆପଣଙ୍କ ଧର୍ମପତ୍ନୀ କାର୍ଯ୍ୟ କରୁଛନ୍ତି, ତ ଯେତେବେଳେ ଜାଣିଲେ ସେ ମନ୍ତ୍ରୀ ଆପଣ ସେଇ ବିଭାଗର ହେଲେ, ରିଆକ୍ସନ୍ କ'ଣ ଥିଲା?
ନାଇଁ, ମୁଁ ତାଙ୍କୁ ପରାମର୍ଶ ରଖିଥିଲି ଯେ ତୁମେ ବର୍ତ୍ତମାନ ଟାଇମ୍ ହେଇଗଲାଣି, ମୁଁ ଯେହେତୁ ବିଭାଗର ମନ୍ତ୍ରୀ ହେଉଛି, ତୁମେ ଭିଆର୍ଏସ୍ ନେଇଯିବା ଉଚିତ ବୋଲି। କିନ୍ତୁ ସମସ୍ତଙ୍କର ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡ ଅଛି, ଆଉ ସେ କଥାଟାକୁ ସେ ଗ୍ରହଣ କରିପାରିନଥିଲେ। ଏବଂ ସିଏ ଜଣେ ଭଲ ଶିକ୍ଷକ ଏବଂ ଭାରି ପଙ୍କ୍ଚୁଆଲ୍ ଏବଂ ପିଲାଙ୍କ ପ୍ରତି ତାଙ୍କର ଆଗରୁ ମୁଁ ବି ଘଟଣା ଯେଉଁ ଦେଖିଛି, ସିଏ ଯେତେବେଳେ ଯେଉଁ ସ୍କୁଲରେ ସେ ଥିଲେ ଦେଖିଛି, ସେ ସ୍କୁଲର ଅଭିଭାବକମାନେ, ସେ ସ୍କୁଲର କମିଟି, ସେ ସ୍କୁଲରେ ସମସ୍ତଙ୍କର ଆଗ୍ରହ ଯେ ଆମ ସ୍କୁଲରେ ମ୍ୟାଡ଼ାମ୍ ଆମର ଯିବେ ନାହିଁ। ଆଉ କେବଳ ଯେତେବେଳେ ଯୁଆଡ଼େ ଯୁଆଡ଼େ ଯାଇଛନ୍ତି, ସ୍କୁଲ ପରିବର୍ତ୍ତନ କରିଛନ୍ତି, ତାଙ୍କର ପ୍ରମୋସନ୍ କଥାଟା ଆସିଲା ବେଳେ ପରିବର୍ତ୍ତନ କରିଛନ୍ତି। ତ ସେଥିରେ କିଛି ସମସ୍ୟା ହେବ ନାହିଁ। ସେ ତାଙ୍କ କାର୍ଯ୍ୟରେ ଅଛନ୍ତି, ମୁଁ ମୋ କାର୍ଯ୍ୟରେ ଅଛି।
ମୋ ପାଖରେ
ଯଦି କେତେବେଳେ ତାଙ୍କର କୌଣସି କାର୍ଯ୍ୟକ୍ରମ ବିଶୃଙ୍ଖଳା ବୋଲି ନଜର ଘଟଣାକୁ ଆସିବା, ସେତେବେଳେ କାର୍ଯ୍ୟାନୁଷ୍ଠାନ ନେବାରେ ମଧ୍ୟ ମୁଁ ପଛକୁ ହଟିବିନି।
ଯାହା ଆମ ପାଖରେ ଖବର ଅଛି, ଆପଣ ମନ୍ତ୍ରୀ ହେବା ପରେ କିମ୍ବା ହେବା ପୂର୍ବରୁ ଯେମିତି ତାଙ୍କର କାର୍ଯ୍ୟଶୈଳୀ ଥିଲା, ସେମିତି ଚାଲିଛି। ତ ସେ ଏହାକୁ ନେଇ ଗୁରୁତ୍ୱ ହିଁ ଦେଉନାହାନ୍ତି, ଯେହେତୁ ଘର ସମ୍ପର୍କ ଅଲଗା କଥା, ପାରିବାରିକ ସମ୍ପର୍କ ଅଲଗା କଥା।
କହିଲି, ଯାହା ଆବଶ୍ୟକତା, ଯଦି କେତେବେଳେ ତାର ବ୍ୟତିକ୍ରମ କରିଥାନ୍ତି ସିଏ, ତାହେଲେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ସେଥିରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ସେଥିରେ କିଛି ସାମାନ୍ୟ ସନ୍ଦେହ କରିବାର ନାହିଁ।
ଆଗକୁ ମିଶନ କ'ଣ?
ଏକମାତ୍ର ମିଶନ ହେଉଛି କିପରି ଭାବରେ ସରକାରୀ ବିଦ୍ୟାଳୟ ଉପରେ ପୁଣି ଆମର ଯେଉଁ ଅଭିଭାବକମାନେ ଅଛନ୍ତି, ତାଙ୍କର କନଫିଡେନ୍ସ ରିଗେନ୍ କରିବ। 2000 ମସିହାରେ ଯେତେବେଳେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, 2002ରେ 1303 କୋଟି ଟଙ୍କା ଥିଲା ଶିକ୍ଷାର ବଜେଟ୍। ଆଜି 16,600 କୋଟି ଟଙ୍କା ହେଉଛି ଶିକ୍ଷାର ବଜେଟ୍। ଏଇଥିରୁ ଆପଣମାନେ ଲକ୍ଷ୍ୟ ରଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷା ଉପରେ କେତେ ପ୍ରଚଣ୍ଡ ଗୁରୁତ୍ୱ ଅଛି। ଯେତେ ଯେତେ ସବୁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଆଜି ସବୁ କଥା ଗୁଡ଼ିକ ଓଡ଼ିଶାରେ ଆଜି ଯେଉଁଟା ସମ୍ଭବ ହେଇଛି, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ଯେଉଁଥିପାଇଁ ହେଇଛି। ତାକୁ କିପରି ଅଧିକ କ୍ରିୟାଶୀଳ କରାଯାଇପାରିବ, ସେଇଥିପାଇଁ ନିଶ୍ଚିନ୍ତ ଭାବରେ ମୋର ପ୍ରୟାସ ରହିବ ଏବଂ ନିଷ୍ଠାର ସହକାରେ ସେ ପ୍ରୟାସ ମୁଁ ଜାରି ରଖିବି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।